ଲେନ୍ ବସ୍ତିରେ 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କୁନି କୁନି ପିଲାମାନେ ଡ୍ୟାନ୍ସ ସହିତ ଗୀତର କାର୍ଯ୍ୟକ୍ରମ ରହିଥିଲା। ତପୋବନ ଲେନ୍ ବସ୍ତିରେ ଏମିତି ଆଗକୁ ସ୍ୱାଧୀନତା ଦିବସ ସହିତ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ଏହାର ପ୍ରେସିଡେଣ୍ଟ ସଭାପତି କହିଛନ୍ତି। ତପୋବନ ଲେନ୍ ବସ୍ତିର ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ମନ ମୋହିଥିଲା। କୁନି କୁନି ଛୋଟ ପିଲାଙ୍କ ନାଚ ଗୀତରେ ପୁରା ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଏକ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଥିଲା। ତପୋବନ ଲେନ୍ ବସ୍ତି ସମ୍ପୂର୍ଣ୍ଣ ଭାବେ ଶାନ୍ତ, ସରଳ ଏବଂ ନିବିଡ଼ ଭାବେ ଏହି କାର୍ଯ୍ୟକ୍ରମଟି କରିଥିଲେ ଏବଂ ଏହାକୁ ଅନ୍ୟମାନେ ବି ଦେଖିକି ପ୍ରୋତ୍ସାହିତ ହୋଇଥିଲେ। ତପୋବନ ଲେନ୍ ବସ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପିଲାମାନଙ୍କୁ ଟ୍ରେନିଂ ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ତପୋବନ ଲେନ୍ ବସ୍ତିରେ।
ମୁଁ श्वेता अग्रवाल उन्मुक्त फाउंडेशन से ଅଛି। जोगिंदर सर जो कम्युनिटी लीडर ଅଛନ୍ତି, ସେ ଆମେ ଡାକିଛେ। ଆମେ ତପୋବନ ବସ୍ତି ସେ ପାଖାପାଖି 3 ବର୍ଷ ହେଲାନି କାମ କରୁଛେ और ବହୁତ ଟ୍ୟାଲେଣ୍ଟ ଅଛି ଏଠି। ବହୁତ ପ୍ରକାରର ପରଫର୍ମାନ୍ସ ହେଲା, ପିରାମିଡ଼ ଡାନ୍ସ, ଗୀତ। ପିଲାମାନେ ବହୁତ ପୋଟେନ୍ସିଆଲ ରଖିଛନ୍ତି और କମ୍ୟୁନିଟି ସପୋର୍ଟ ବି ଅଛି ଏଠି। ତ ମୁଁ ଭାବୁଛି କି ଏଇ ପିଲାଟାକୁ और ଭଲ ଡାଇରେକ୍ସନ୍ ମିଳିବ, ସପୋର୍ଟ ମିଳିବ, ତ ସେ ବହୁତ ଆଗକୁ ଯାଇପାରିବେ। ଆମେ ସଦାବେଳେ ତପୋବନ ବସ୍ତି ସାଙ୍ଗରେ ଅଛୁ और ପିଲାମାନଙ୍କୁ ବହୁତ ସାହସ ଦିଅନ୍ତୁ। ମୁଁ ରିକ୍ୱେଷ୍ଟ କରିବି କି ଯେମିତି ପିଲାମାନେ ବହୁତ ଆଗକୁ ଯିବେ और ତପୋବନ ପିଲାମାନଙ୍କ ପାଇଁ ବହୁତ
ଇଣ୍ଟରନ୍ୟାସନାଲ ଲେଭେଲ ଯାଇପାରିବେ କି କ'ଣ, ତା ବିଷୟରେ କିଛି କହିବେ? ନ୍ୟାସନାଲ ଲେଭେଲରେ ପରଫର୍ମାନ୍ସ କରିପାରିବେ?
ସେ ଷ୍ଟ୍ରଙ୍ଗ ଅଛନ୍ତି, will power ବହୁତ ଅଛି, ସେ ଯାଇପାରିବେ, पर ଟିକେ और ହାର୍ଡୱାର୍କ ଦରକାର ଅଛି। ସୋ ହାର୍ଡୱାର୍କ କରିବେ और ଡିସିପ୍ଲିନ୍ ରଖିବେ ତ ନିହାତି ଯାଇପାରିବେ। ଟ୍ୟାଲେଣ୍ଟ ଅଛି ସେ ପାଖରେ।
କିଛି ପିଲାମାନଙ୍କ ପାଇଁ ଟ୍ରେନିଂ ବ୍ୟବସ୍ଥା କିଛି ସେମିତି ହେଇପାରିବ?
ହଁ, ଆମେ କରୁଛେ। ପ୍ରତି ରବିବାର ଆମେ ଗୋଟେ କ୍ଲାସ୍ କରୁଛେ और ବି ପିଲାମାନେ ଚାହିଁବେ ତ ଆମେ ଏବେ ବି କଥା ହେଇଥିଲେ କି ଜୁଡୋ କ୍ଲାସ୍ ଆରମ୍ଭ କରିପାରିବା କି ପିଲାମାନେ ଷ୍ଟେଟ୍ और ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ବି ଅଲିମ୍ପିକ୍ ଅଛି, ତ ସେଇଟାରେ ବି ପିଲାମାନେ ସେ ଯାଇପାରିବେ।
ମୋ ନାଁ ହେଉଛି ମିନତୀ ପ୍ରହରାଜ। ମୋର ତପୋବନ ସାହିର ତପସ୍ୟା ମହିଳା ମହାସଂଘର ସେକ୍ରେଟାରୀ ଅଛି ଆଉ ମୋର 18ଟି SHG ଅଛନ୍ତି। ତ ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। ଏଇ ସ୍ୱାଧୀନତା ଦିବସରେ ଆମ ଏଇ ତପୋବନ ଲେନ୍ ସାହିର ପିଲାମାନେ ଏବଂ ଆମର ବୟସ୍କ ଲୋକ, ମାଆମାନେ, ବାପାମାନେ ସମସ୍ତଙ୍କ ଉପସ୍ଥିତରେ ଆଉ ଅନେକ ଅର୍ଗାନାଇଜ୍ ବି ଆମ ସହିତ ଜଡ଼ିତ ଅଛନ୍ତି। CSNR ହୁଅନ୍ତୁ, ଆମର CFR, IIEC, ଉନ୍ମୁକ୍ତ, ଏମିତି ଅନେକ ଅର୍ଗାନାଇଜ୍ ଆମ ସହିତ ଜଡ଼ିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତରେ ଆମେ ଏଇ ସ୍ୱାଧୀନତା ଦିବସଟିକି ପାଳନ କରୁ। ଆଜି ଆମ ସାହିର ପିଲାମାନେ ଆମ ପାଇଁ ବା ଆମ ଦେଶ ପାଇଁ ଗର୍ବ, କାହିଁକିନା ଆମରି ସାହିରେ ଆମରି ପିଲାମାନେ ଏତେ ସୁନ୍ଦର ଏଇ ସ୍ୱାଧୀନତା ଦିବସ ଉପରେ ପିରାମିଡ଼ଟିଏ କରନ୍ତି, ବହୁତ ଆନନ୍ଦଦାୟକ ଲାଗେ ଆଉ ସେଥିରୁ ବି ଆମକୁ ଅନେକ କିଛି ଶିଖିବାକୁ ମିଳେ। ଆଉ ଆମର କୁନି କୁନି ପିଲାମାନେ ଅଛନ୍ତି, ସେମାନେ ବି ନୃତ୍ୟ ପରିବେଷଣ କରନ୍ତି ଆଉ ଆମର ସ୍ୱାଧୀନତା ଦିବସ ଉପରେ ଭାଷଣ ଦିଅନ୍ତି। ତେଣୁ ଆମେ ଆମ ସାହିର ଉନ୍ନତି ପାଇଁ ଆମର ପିଲାମାନଙ୍କୁ ଆମେ ତାଙ୍କୁ ସହଯୋଗ କରୁଛୁ ଏବଂ ସେମାନେ ହେଉଛନ୍ତି ଆମ ଆଗାମୀ ପିଢ଼ି।
ତେଣୁ ସେମାନଙ୍କୁ ସହଯୋଗ କରିବା ଆମର ହେଉଛି କର୍ତ୍ତବ୍ୟ। ଆମେ ଆଜି ସ୍ୱାଧୀନତା ଦିବସରେ ଶପଥ ନେଉଛୁ ଯେ ଏଇ ପିଲାମାନଙ୍କ ପାଇଁ ଆମେ ସଦା ସର୍ବଦା ରହିବୁ ଏବଂ ସେମାନଙ୍କୁ ଆହ୍ୱାନ ଦେବୁ ଯେ ସେମାନେ କେମିତି ଆଗାମୀ ଜୀବନ ତାଙ୍କର ସୁଖମୟ ହେଉ ଆଉ ଭଲ ମଣିଷଟେ ହେଇକି ସେମାନେ ଏ ସମାଜରେ ପ୍ରତିଷ୍ଠିତ ହୁଅନ୍ତୁ। ଏକୁ ବସ୍ତି ବୋଲି କହୁନୁ, କାହିଁକି ନା ଆମେ ଏଠି ଗାଁ ବୋଲି କହୁ। ଯେହେତୁ ଆମେ ଗାଁରୁ ବି ଆସିଛୁ, ଏଇଟା ବି ଆମର ଗାଁ, ଆମେ ବସ୍ତି କହିବା ନାହିଁ। ଯେହେତୁ ଆମର ଏ ସାହିରେ ସମସ୍ତେ ସବୁ ଧରଣର ପିଲାମାନେ ଅଛନ୍ତି, ତେଣୁ କଲୋନୀରେ ବି ସେଇଭଳି ବି ଅଛନ୍ତି। ତେଣୁ ଆମେ ତାଙ୍କର ଯେଉଁ କଲୋନୀର ଯେଉଁ ଭାଷା ଚାଲିଚଳନି, ଆମେ ବି ଚାହୁଁଛୁ ଯେ ଆମ ପିଲାମାନଙ୍କର ସାହିର ଚାଲିଚଳନି, ଶିକ୍ଷା ଏ ବିଷୟରେ ବି ପରିବର୍ତ୍ତନ ହେଇଛି ଆଉ ଆଗକୁ ମଧ୍ୟ ହେବ। ଆଉ ଆମେ ବି ସେମାନଙ୍କୁ ସହଯୋଗ କରୁଛୁ, ସେମାନେ ଏଥିପାଇଁ ବି ଆଗକୁ ଆସୁଛନ୍ତି। ଆମେ ସେମାନଙ୍କ ସହିତ ସଦାସର୍ବଦା ଅଛୁ।
ମୁଁ ପ୍ରଶାନ୍ତ ବେହେରା, ଏ ତପୋବନର କେସିୟର। ଆକ୍ଚୁଆଲି ଆମେ ସ୍ୱାଧୀନତା ଦିବସ ଆଜି ପାଳନ କଲେ 79ତମ। ସେହି ପରିପ୍ରେକ୍ଷୀରେ ଆମର ସମସ୍ତ ଅତିଥିବୃନ୍ଦଙ୍କୁ ଆମେ ସ୍ୱାଗତ କଲୁ। ଆକ୍ଚୁଆଲି ବସ୍ତି ବୋଲି ଆମେ ଚିନ୍ତାଧାରା କରିବା ନାହିଁ, ଆମେ କଲୋନୀ ସହିତ ସମାନ। କାରଣ ଏଇ ସ୍ୱାଧୀନତା, ସ୍ୱାଧୀନ ଭାରତରେ ସମସ୍ତେ ସ୍ୱାଧୀନ। ତେଣୁ ସେଇ ସ୍ୱାଧୀନକୁ ଆମେ ଯେ ଆମେ ଏଇଠି ରହୁଛନ୍ତି ଆମେ କରିପାରିବାନି, ସେଇଠି ରହିବା କଲୋନୀରେ ରହୁଛନ୍ତି କରିପାରିବାନି, ସେଇଟାକୁ ଆମେ ଦୂର କରିଦେଇଛୁ। ସେଇ ଚିନ୍ତାଧାରାକୁ ଆମେ ଦୂର କରିଛୁ। ତେଣୁ ଏ ତ ଆମେ ପ୍ରତିବର୍ଷ ପାଳନ କରି ଆସୁଛୁ ଆଉ ସବୁବେଳେ ଉନ୍ନତ ଧରଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଏ ପିଲାମାନଙ୍କ ବହୁ କାର୍ଯ୍ୟକ୍ରମ ଥିଲା, ଯେଉଁଟା ପିରାମିଡ଼, ଆହୁରି ଆମର ମାନେ ଜାତୀୟ ସଙ୍ଗୀତ ଗାନ, ସବୁ ପ୍ରୋଗ୍ରାମ ବହୁତ ବଢ଼ିଆ ସେ ହେଉଛି ଆଉ ସବୁ ବହୁତ ଆକର୍ଷଣୀୟଦାୟକ। ଆପଣମାନଙ୍କ ଦେଖିବେ ଆଉ ସବୁବେଳେ ଆମର ଭିଡ଼ିଓଗ୍ରାଫି ହେଉଛି। ତେଣୁ ଧନ୍ୟବାଦ ସମସ୍ତ ଆମର ସାହି ବୃନ୍ଦ ବି ଆମକୁ ସହଯୋଗ କରୁଛନ୍ତି। ଆଉ ଆମେ ଅନୁରୋଧ କରୁଛୁ ଯେତେ ଅଧିକ ଲୋକ ଆସି ଆମ ସାହିର ଏଇଠି ରହିବେ, ସମସ୍ତଙ୍କ ମନ ଆମ ପୂର୍ବ ପିଢ଼ି କ'ଣ କରିବେ, ଆମେ ଶିଖିଥିଲେ ପୂର୍ବ ଆମ ପୂର୍ବମାନଙ୍କଠୁ, ତେଣୁ ସେମାନେ ବି ଆମଠୁ ଶିଖିବେ, ଭବିଷ୍ୟତରେ ସେମିତି କାମ କରିବେ। ଏହି କାର୍ଯ୍ୟକ୍ରମ ଜାରି ରହିବ।
ଡାକୁଆ, ମୁଁ ତପୋବନ ଲେନ୍ ବସ୍ତିର ପ୍ରେସିଡେଣ୍ଟ। ଆଜକୁ 10 ବର୍ଷ ଧରି ଏ ଯେଉଁ ସ୍ୱାଧୀନତା ଦିବସ ପାଳନ କରି ଆସୁଥିଲୁ, ଏଥିରେ ଲୋକମାନଙ୍କର ସହଯୋଗ ରହୁଛି ଆଉ ସବୁ କମିଟିମାନେ ବି ସହଯୋଗ କରୁଛନ୍ତି। ସମସ୍ତଙ୍କୁ ତ୍ରିରଙ୍ଗା ପତାକା ତଳେ ସ୍ୱାଗତ କରୁଛୁ କି ଆଜି ଶପଥ ନେବା ଯେମିତି ଭାଇଚାରା ବନି ରହିବ, ଜଣେ ଅନ୍ୟ ଜଣଙ୍କର ସାହାଯ୍ୟ, ଜଣେ ଅନ୍ୟ ଜଣଙ୍କୁ ସାହାଯ୍ୟ କରିପାରିବ। ଆଜି ତ୍ରିରଙ୍ଗା ପତାକା ତଳେ ଯେମିତି ଦେଶ ପାଇଁ ଆମର ମହାମନୀଷମାନେ ବଳିଦାନ ଦେଇଥିଲେ, ଆମେ ସେମିତି ଆମେ ତ ବେଶୀ କରିପାରିବାନି, ଯେତିକି ପାରିବା ଅନ୍ୟକୁ ସାହାଯ୍ୟ କରିବା ଆଉ ରାଷ୍ଟ୍ରର ଉନ୍ନତି କରିବା, ଏତିକି କହି ଧନ୍ୟବାଦ।
କ'ଣ ସବୁ ପ୍ରୋଗ୍ରାମ ଥିଲା ଆଜି?
ପ୍ରୋଗ୍ରାମ ଥିଲା ଆଜି ପିଲାମାନଙ୍କର ଯେଉଁ ପିରାମିଡ଼ ଆଉ ଜାତୀୟ ସଙ୍ଗୀତ ଆଉ ଦେଶ ପ୍ରେମର ଗୀତ ଗାଇଲେ ପିଲାମାନେ, ଛୋଟ ଛୋଟ ପିଲାମାନେ, ଯେଉଁ ପିଲାଙ୍କୁ ଆମେ ଭାବିନଥିଲୁ କି ଏ ପିଲାମାନଙ୍କଠୁ ଏମିତି ପାଇବୁ, କିନ୍ତୁ ସେ ପିଲାମାନେ ଇଂଲିଶରେ କିଏ ଭାଷଣ ଦେଲା, କିଏ ହିନ୍ଦୀରେ ଭାଷଣ ଦେଲା, ଆଉ କିଏ ଆମର ଦେଶଭକ୍ତମାନଙ୍କର ଜୟଗାନ କଲା। ଆଉ ଏତିକିରେ ପତାକା ପାଳନ କରି ଯେପରି ପାଳନ ହେଉଛି, ଆମେ ତାକୁ ତା ଅନୁରୂପରେ ଆମେ ବସ୍ତିରେ ମଧ୍ୟ ଏପରି ପାଳନ କରୁଛୁ, ଯାହାଦ୍ୱାରା କି ପୂର୍ବ ଆଗକୁ ଯେଉଁ ଭବିଷ୍ୟତ ପିଢ଼ି ସେମାନେ ମଧ୍ୟ ଏ ତିରଙ୍ଗା ପତାକାକୁ ସମ୍ମାନ ଦେଇ ଆସିବେ ଆଉ ଏପରି ପ୍ରୋଗ୍ରାମ କରିବେ। ପିଢ଼ିମାନେ ଯେଉଁମାନେ ଆଜି ପିରାମିଡ଼ କରିଛନ୍ତି, ସେ ପିଲା ଦିନ ଆସିବ ବଡ଼ ହେବ ଆଉ ଆମରି ଭଳିଆ ହେଇକି ଏ ଦେଶର ଉନ୍ନତି କରିବେ ଆଉ ଉପକାର କରିବେ। ଧନ୍ୟବାଦ।